21 ବର୍ଷରେ 91 କିଲୋମିଟର ରେଳ ଲାଇନ୍, ହେଲେ ପୁରା 289 କିଲୋମିଟର ସରିବ କେବେ? ବିଧାନସଭା ଷ୍ଟାଣ୍ଡିଂ କମିଟି କହିଛି ଯେ 2025 ମସିହାରେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ। ହେଲେ ସନ୍ଦେହରେ ପ୍ରକଳ୍ପ ଛୁଉଁଥିବା ଜିଲ୍ଲାବାସୀ କହିଛନ୍ତି ଯେ ଏବେ ଯେମିତି କାମ ଚାଲିଛି, ସେଥିରେ 2025 ମସିହାରେ ସରିବନି ପ୍ରକଳ୍ପ। ଆସନ୍ତୁ ଦେଖିବା କେମିତି ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ।
ଗଡୁଛି ଟ୍ରେନ୍, ହେଲେ ଖୋର୍ଦ୍ଧା ରୋଡରୁ ନୟାଗଡ଼ର ମହିପୁର ଆଉ ବଲାଙ୍ଗୀରରୁ ବିଛୁପାଲି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ 1995ରେ ମିଳିଥିଲା ମଞ୍ଜୁରୀ, ଆଉ 2001 ମସିହାରେ ଆରମ୍ଭ ହୋଇଥିଲା ରେଳ ପ୍ରକଳ୍ପ କାମ। ହେଲେ 289 କିଲୋମିଟର ରେଳ ପ୍ରକଳ୍ପର ବର୍ତ୍ତମାନ ସୁଦ୍ଧା ସରିଛି କେବଳ 91 କିଲୋମିଟର। ଆଉ ବିଧାନସଭା ଷ୍ଟାଣ୍ଡିଂ କମିଟି କହିଛି ଯେ 2025 ମସିହାରେ ସରିବ ପ୍ରକଳ୍ପ କାମ। ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ ପ୍ରକଳ୍ପ କାମ ନୟାଗଡ଼ ଜିଲ୍ଲାର ମହିପୁର ପର୍ଯ୍ୟନ୍ତ ପହଞ୍ଚିଛି। 77 କିଲୋମିଟର ଟ୍ରାକ୍ରେ ଟ୍ରେନ୍ ବି ଦୌଡ଼ୁଛି। ହେଲେ ପ୍ରକଳ୍ପ କାମ ପାସେଞ୍ଜର ଟ୍ରେନ୍ ଭଳି ଚାଲୁଛି। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ସରିଥିବା ବେଳେ ପରିବେଶ ମଞ୍ଜୁରୀ ନେଇ କିଛି ସମସ୍ୟା ରହିଛି। ବଜେଟ୍ ପରେ ବଜେଟ୍ ଆସୁଛି, ହେଲେ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ତେଣୁ କାମକୁ ନେଇ ସନ୍ତୁଷ୍ଟ ନୁହନ୍ତି ସ୍ଥାନୀୟ ବାସିନ୍ଦା। କାମ ଯେତେ ଶୀଘ୍ର ସରିବ, 5 ଜିଲ୍ଲା ମଧ୍ୟରେ ଶିକ୍ଷା, ବ୍ୟବସାୟ, ସାମାଜିକ ସମ୍ପର୍କ ଯୋଡ଼ିବ ବୋଲି କୁହାଯାଇଛି।
ଯଦି ଏହି ପ୍ରକଳ୍ପ ଶୀଘ୍ର ସମ୍ପନ୍ନ ହୁଏ, ଏହାଦ୍ୱାରା ଶିକ୍ଷା, ବ୍ୟବସାୟ ଏବଂ ସାଧାରଣ ଦୈନନ୍ଦିନ ଯାତାୟାତ ସୁବିଧାରେ ନିଶ୍ଚିତ ସୁଧାର ଆସିବ। ଏବଂ ଜନସାଧାରଣଙ୍କ ତରଫରୁ ବାରମ୍ବାର ଦାବି ହେଲା ପରେ ମଧ୍ୟ, ଛଅ ଛଅଟା ବଜେଟ୍ ଗଲା ପରେ ମଧ୍ୟ ମନ୍ଥର ଗତିରେ ପ୍ରକଳ୍ପ ଚାଲିଥିବା ସମସ୍ତଙ୍କର ଚିନ୍ତାର କାରଣ।
ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର 118 କିଲୋମିଟର ବୌଦ୍ଧ ଜିଲ୍ଲା ଦେଇଯିବ। ହେଲେ ଟ୍ରାକ୍ ଜିରୋ, ତେଣୁ ଟ୍ରେନ୍ ଗଡ଼ିବ କେମିତି? ଜିଲ୍ଲାରେ 98ଟି ରାଜସ୍ୱ ଗ୍ରାମ ମଧ୍ୟରୁ 95ଟି ରାଜସ୍ୱ ଗ୍ରାମର ଜମି ଅଧିଗ୍ରହଣ ସରିଛି। ହେଲେ ନୟାଗଡ଼ର ଦଶପଲ୍ଲାରୁ ବୌଦ୍ଧର ଚାରିଛକ ପର୍ଯ୍ୟନ୍ତ ଜଙ୍ଗଲ ଜମି ଥିବାରୁ ପରିବେଶ ମଞ୍ଜୁରୀ ମିଳିପାରିନାହିଁ। ଫଳରେ ଧିମେଇ ଯାଇଛି ରେଳ ପ୍ରକଳ୍ପ। ହେଲେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ କାମ ସମୟସୀମା ମଧ୍ୟରେ ସରିବ ବୋଲି ମତ ପ୍ରକାଶ ପାଇଛି।
ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ନେଇ ଆଶା କ୍ଷୀଣ ଦେଖାଦେଇଛି। ଯଦି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆଯିବ, ତାହେଲେ ଯେଉଁ 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ପ୍ରସ୍ତାବ ରଖାଯାଇଛି, ତାହା ଖୋର୍ଦ୍ଧା ବଲାଙ୍ଗୀର ରେଳର ଉପକୃତ ହେଉଥିବା ସମସ୍ତ ଜିଲ୍ଲାବାସୀ ଉପକୃତ ହୋଇପାରିବେ।
ସେପଟେ ବଲାଙ୍ଗୀର ପଟୁ ମାତ୍ର 14 କିଲୋମିଟର ଟ୍ରାକ୍ ନିର୍ମାଣ ସରିଛି ଏବଂ 2019ରୁ ବଲାଙ୍ଗୀରରୁ ବିଛୁପାଲିକୁ ଟ୍ରେନ୍ ଦୌଡ଼ୁଛି। ସେପଟେ ସୋନପୁର ଜିଲ୍ଲା ଝାରତରଫା ଯାଏ ଲାଇନ୍ ବିଛା ସରିଥିଲେ ବି ଟ୍ରେନ୍ ଚଳାଚଳ ହୋଇନାହିଁ। ପ୍ରକଳ୍ପ ସାରିବାକୁ ସବୁଠାରୁ ବଡ଼ ପ୍ରତିବନ୍ଧକ ଜମି ଅଧିଗ୍ରହଣ ସରିଥିବା କହିଛି ଷ୍ଟାଣ୍ଡିଂ କମିଟି। ହେଲେ ପରିବେଶ ମଞ୍ଜୁରୀ, ଟନେଲ କାମ ସମୟ ସାପେକ୍ଷ। ତେଣୁ ଏ ଦିଗରେ ଉଭୟ ସରକାର ନିଜ ନିଜ ଦାୟିତ୍ୱ ସାରିଲେ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଟଲିଷ୍ଟ ସୋନପୁର ପର୍ଯ୍ୟନ୍ତ ରେଳ ଲାଇନ୍ ବିଛାଇକିରି ବ୍ରିଜ୍ କାମ କରିକିରି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରଖନ୍ତୁ, ବର୍ଷେ କି 2 ବର୍ଷ, ଯେତେ ସମୟ ବା ରଖନ୍ତୁ ଏବଂ ଶୀଘ୍ର ତ୍ୱରାନ୍ୱିତ କରିକିରି ଏହି କାମକୁ ସୋନପୁର, ଆମ ବଲାଙ୍ଗୀର ସୋନପୁର ପର୍ଯ୍ୟନ୍ତ ଚଳାଚଳ କଲେ ପଶ୍ଚିମ ଓଡ଼ିଶାର ଜନସାଧାରଣ ବହୁ ଉପକୃତ ହେବେ।
ରେଳ ଲାଇନ୍ ପ୍ରକଳ୍ପ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଓ ବଲାଙ୍ଗୀରକୁ ରେଳ ମାନଚିତ୍ରରେ ସଂଯୋଗ କରିବ ଏବଂ 2025 ମସିହାରେ ପ୍ରକଳ୍ପ କାମ ସରିବ ତ? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନୟାଗଡ଼ରୁ ନବକିଶୋର ମିଶ୍ର, ବୌଦ୍ଧରୁ ଶାଶ୍ୱତ ଦାସ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।